ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଏବଂ ଆସନ୍ତାକାଲି ଏଥିପାଇଁ ସ୍ଥିତିର ସମୀକ୍ଷା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। କୋଭିଡ ନିୟନ୍ତ୍ରଣ ପାଇଁ ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ସେମାନେ ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ନଜର ରଖିବେ। ଗାଁର କୋଭିଡ ପରିଚାଳନା କମିଟିକୁ ପୁଣି ଥରେ ସକ୍ରିୟ କରାଯାଉ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଏଇ ଯେଉଁ ଗତ କିଛି ଦିନ ଧରି ଆମର ରାଜ୍ୟରେ ଅଳ୍ପ ମାତ୍ରାରେ ବୃଦ୍ଧି ହେଇଛି, 100 ଥିଲା, ଏବେ ଆଜି 146 ବାହାରିଛନ୍ତି। ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡୁରୁ ଯେଉଁମାନେ ଫେରିଥିଲେ ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୋଲିସ କମିଶନର ଆଉ ଏସ୍ପି ମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା, ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗେଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ, ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉ ଥରେ ଇମିଡିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି। ତା ଛଡ଼ା ଆଜି ଡିଜି ପୁଲିସ ମଧ୍ୟ ଏସ୍ପି ମାନଙ୍କୁ ପରାମର୍ଶ ଦେଇଛନ୍ତି ଟିକେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ, ପର୍ଟିକୁଲାରଲି ମାର୍କେଟ, ମଲ୍ ଆଉ ଭିଡ଼ ଜାଗା ମାନଙ୍କରେ ଇଏ କରାହେଇଛି। ଆପଣ ଜାଣିଥିବେ ଦୋଳ ଆଉ ହୋଲି ପାଇଁ ତ ଆମେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କରିଛୁ ଏବଂ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଆଉ କ'ଣ ରେଷ୍ଟ୍ରିକ୍ସନ୍ର ଆବଶ୍ୟକତା ପଡ଼ିବ। ଅଯଥା ଆମେ ରେଷ୍ଟ୍ରିକ୍ସନ୍ କରିବାକୁ ଚାହୁଁନୁ। ତେବେ ଯେଉଁଠି ଆମେ ଆଲୋଚନା ଚାଲିଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ମଧ୍ୟ ମାନେ with due regards to the ଆମର କାରଣ ଲାଇଭଲିହୁଡ୍ସ ଆଉ ଇକୋନୋମିକି ଆମେ କୌଣସି ହିସାବରେ ସଂକୁଚିତ କରିବାକୁ ଚାହୁଁନୁ। ତେଣୁ ତାକୁ ରଖି ବାଲାନ୍ସ କରିକି ଯାହା ଆବଶ୍ୟକ ଦରକାର ପଡ଼ିବ ତାକୁ ଆମେ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ଉପରେ ନିଷ୍ପତ୍ତି ନିଆଯାଇ ନାହିଁ। ଆମେ ସବୁ ଦିଗ ପ୍ରତି ଦୃଷ୍ଟି ରଖିଛୁ ଏବଂ ଯଦି ଯାହା ଆବଶ୍ୟକ ପଡ଼ିବ ଯେତେବେଳେ ତାକୁ ଆମେ ସେ ସମ୍ପର୍କରେ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସିଏମଙ୍କ ରିଭ୍ୟୁ ପରେ କିଛି ନିଷ୍ପତ୍ତି ଆସିପାରିବ?
ନାଇଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଭ୍ୟୁ କାଲି ଅଛି। ରିଭ୍ୟୁ ପରେ ଜାଣିବା କ'ଣ ମାନେ ଆମକୁ ଆଉ କିଛି ଦିଗ୍ଦର୍ଶନ ଦେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହା କିଛି ଆବଶ୍ୟକ ପଡ଼ିବ ଆମେ ସେ ଅନୁସାରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବେ।
ସାର୍, ଏକ୍ସଆଇଏମ୍ରେ 45 ଜଣ?
ହଁ, 45 ଜଣ ବୋଲି ଆମେ ଶୁଣୁଛୁ। ତେଣୁ ସେଇ କିନ୍ତୁ ଗୋଟିଏ ଭଲ କଥା ହେଇଛି ଯେ ସେମାନେ ସବୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି ଏବଂ ବର୍ତ୍ତମାନ ତ ତାକୁ ବିଏମ୍ସି ବନ୍ଦ କରିଛନ୍ତି, 10 ଦିନ ପାଇଁ ବନ୍ଦ କରିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଜୋର ଆଗ୍ରେସିଭଲି ଚାଲିଛି।
ସାର୍, ଓଡ଼ିଶାରେ କେବଳ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କାହିଁ ବାହାରୁଛନ୍ତି? କଟକ ହଉ, ଭୁବନେଶ୍ୱର ହଉ।
ନାଇଁ, ଦେଖ, ଯୋଉଠୁ ବାହାରର, ଏଇଠି କ'ଣ ଅଛି, ବାହାରର ଲୋକ ଆସିଛନ୍ତି, ଓକେ। ତେଣୁ କଣ୍ଟାକ୍ଟ ଯାହା ଜଣାପଡ଼ୁଛି ଟ୍ରାଭେଲ ରିଲେଟେଡ୍ ସବୁ ଅଛି। ତେଣୁ okay, thank you.
Thank you sir.
ତ କୋଭିଡ ସଂକ୍ରମଣ ବଢୁଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସ୍ଥିତିକୁ ନେଇ ସମୀକ୍ଷା କରିବେ। ଏହି ସମୀକ୍ଷା ବୈଠକକୁ ବା ଏହି ସମୀକ୍ଷାକୁ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ କ'ଣ ସମୀକ୍ଷା କରୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଆଗାମୀ ସମୟରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ସମୀକ୍ଷା ତ ହେବ ନିଶ୍ଚିତ ଭାବରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ସମସ୍ତଙ୍କ ଅପେକ୍ଷା।
ନିଶ୍ଚିତ ଭାବରେ ଭବାନୀ, ପୁଣି ଥରେ କରୋନା ସଂକ୍ରମଣ ରାଜ୍ୟରେ ବଢ଼ିଛି। କରୋନାର ଗ୍ରାଫ ଉପରମୁହାଁ ହେଉଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ କରୋନାର ଯେଉଁ ପଜିଟିଭ ସଂଖ୍ୟା 100 ତଳକୁ ଥିଲା, ବର୍ତ୍ତମାନ 146 ଉପରକୁ ଅଛି। ଅର୍ଥାତ୍ ଆଜି 146 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା XIMBରୁ 45 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଜି ସମୀକ୍ଷା କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି, ଯେଉଁଥିରେ ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ, ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ, ଏସ୍ପି ମାନେ ଉପସ୍ଥିତ ଥିଲେ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଠି ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ଯେଉଁ ଦ୍ୱିତୀୟ ସଂକ୍ରମଣ ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି ଯେ ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟ୍ରାକିଂ କରାଯିବ। ଯେଉଁମାନେ ଗାଁକୁ ଆସୁଛନ୍ତି, ଗାଁରେ ମଧ୍ୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ତାଙ୍କୁ ଟ୍ରାକିଂ କରିବେ। ଯେଉଁ କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି ଗାଁରେ, ସେମାନେ ମଧ୍ୟ ଟ୍ରାକିଂ କରିବେ। ଏବଂ ଯେହେତୁ ଅନ୍ୟ ରାଜ୍ୟରେ ସ୍ଥିତି ବିଗିଡ଼ି ଯାଇଛି, ଅର୍ଥାତ୍ ମହାରାଷ୍ଟ୍ର, ରାଜସ୍ଥାନ ଏସବୁ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସେ ସବୁ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ପଜିଟିଭ ହେଉଛନ୍ତି ନା ନାହିଁ ତାଙ୍କୁ ଟ୍ରେସ୍ କରାଯିବ, ତାଙ୍କର ଟେଷ୍ଟିଂ କରାଯିବ। ଯଦି ଟେଷ୍ଟିଂରେ ସେମାନେ ପଜିଟିଭ ହେଲେ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏଭଳିଆ ମଧ୍ୟ ନିଷ୍ପତ୍ତି ଆଜି ନିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ କୋଭିଡକୁ ନେଇକି ଅନେକ ଲୋକ ବେପରୁଆ ମନୋଭାବ ପୋଷଣ କରୁଛନ୍ତି। ସେ ମାର୍କେଟରେ ହେଲା, ମଲରେ ହେଲା, ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ବେପରୁଆ ମନୋଭାବ ପୋଷଣ କରୁଛନ୍ତି, ଯେଉଁଥିପାଇଁ ଡିଜି ପୋଲିସ ସମସ୍ତ ଏସ୍ପିକୁ ମଧ୍ୟ କହିଛନ୍ତି ଯେ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯିବ। ଅର୍ଥାତ୍ ଯେଉଁ କୋଭିଡ ଗାଇଡଲାଇନ୍ ଅଛି ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏକଥାକୁ ମଧ୍ୟ ଏସ୍ପି ମାନଙ୍କୁ କୁହାଯାଇଛି। ଏବଂ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଟେଷ୍ଟିଂ ବର୍ତ୍ତମାନ ବଢ଼ାଯିବ। ଯେତେ ଟେଷ୍ଟିଂ ହେଉଥିଲା, 20ରୁ 25 ହଜାର ଭିତରେ ଟେଷ୍ଟିଂ ହେଉଥିଲା, ବର୍ତ୍ତମାନ ସେ ଟେଷ୍ଟିଂ ମଧ୍ୟ ଅଧିକ ବଢ଼ାଯିବ ଏବଂ ଯେଉଁଠି ସ୍ଥିତି ଦେଖିକି ଜିଲ୍ଲାପାଳମାନେ ଆବଶ୍ୟକ ପଦକ୍ଷେପ ନେବେ। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ସ୍ଥିତିର, ସବୁ ଜିଲ୍ଲାପାଳମାନଙ୍କୁ ନେଇକି ସମୀକ୍ଷା ହେବ ଏବଂ ସମୀକ୍ଷାରେ ମଧ୍ୟ ନିର୍ଦ୍ଦେଶ ଦିଆଯିବ କ'ଣ କ'ଣ ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ଯେଉଁ ଆସୁଛି ଦୋଳ ପୂର୍ଣ୍ଣିମା ଏବଂ ହୋଲି, ଯେଉଁଥିପାଇଁ ରାଜ୍ୟ ସରକାର କଟକଣା ମଧ୍ୟ ଜାରି କରିଛନ୍ତି ଏବଂ ତାକୁ ମଧ୍ୟ ଡିଜିଙ୍କୁ କୁହାଯାଇଛି ଯେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କଲେ ଯେମିତି ହୋଲି ସମୟରେ ମଧ୍ୟ ତାକୁ ରୋକାଯାଇ ପାରିବ ଏବଂ ଯେମିତି କରୋନା ସଂକ୍ରମଣ ବଢ଼ିବ ନାହିଁ ତା ଉପରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଆଜିର ବୈଠକ ଡକାଯାଇଥିଲା ଏବଂ ବୈଠକରେ ଏସବୁ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ ଯେଉଁ ଗତ ଥର ଯେତେବେଳେ ମାର୍ଚ୍ଚ 15ରେ ପଜିଟିଭ ଚିହ୍ନଟ ହେଲା ଏବଂ ଯେଭଳି ଭାବରେ ରାଜ୍ୟ ସରକାର ତାକୁ ମୁକାବିଲା କରେ, ଯେଉଁ ଫର୍ମୁଲା ବ୍ୟବହାର କରାଯାଇଥିଲା, ଏଥର ମଧ୍ୟ ଠିକ୍ ସେଇ ଫର୍ମୁଲା ବ୍ୟବହାର କରାଯିବ। ଯେଉଁ କମିଟି ଅଛି, କୋଭିଡ ମ୍ୟାନେଜମେଣ୍ଟ କମିଟି, ତାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗ୍ରାମାଞ୍ଚଳରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଜଗିବେ ଏବଂ ସହରାଞ୍ଚଳରେ ଯେଉଁମାନେ ଯେଉଁ ୱାର୍ଡ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଜଗିବେ। ଏବଂ ବିଭିନ୍ନ ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ସେଠି ମଧ୍ୟ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ତାଙ୍କୁ ମଧ୍ୟ ସେଠି ସ୍କ୍ରିନିଂ କରାଯାଉଛି। ତ ଏଭଳି ଭାବରେ ରାଜ୍ୟ ସରକାର ପୁଣି ଥରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁ ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ଲହର ଆସୁଛି ବୋଲି କୁହାଯାଉଛି, ସେ ଦ୍ୱିତୀୟ ଲହରକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଏ ପ୍ରସ୍ତୁତି କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ତ ଆଜି ଯେତେବେଳେ XIMBରୁ ଯେଉଁ 45 ଜଣ ପଜିଟିଭ ବାହାରିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ଅର୍ଥାତ୍ ଅନ୍ୟ ରାଜ୍ୟରୁ ଯେଉଁମାନେ ଆସିଛନ୍ତି ସେମାନେ ପଜିଟିଭ ହେଇଛନ୍ତି, ଏକଥା ମଧ୍ୟ ଏସ୍ଆରସି ସୂଚନା ଦେଇଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ କରୋନା ପଜିଟିଭ ଯେଉଁମାନେ ହେଉଛନ୍ତି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯଦି କୋଉଠୁ ପାଇଲେ ପଜିଟିଭ ବା କେମିତି ପଜିଟିଭ ହେଲେ ତା ଜଣାପଡ଼ିଲା ପରେ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇପାରିବେ। ସେଥିପାଇଁ XIMBରେ ଯେଉଁମାନେ ଆସିଛନ୍ତି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଜଣାପଡ଼ିଛି, ଏକଥା ମଧ୍ୟ ଏସ୍ଆରସି କହିଛନ୍ତି। ତ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସ୍ଥିତି ଦେଖିକି ଆବଶ୍ୟକ ପଦକ୍ଷେପ ନେବେ ଏବଂ କୋଭିଡକୁ ମୁକାବିଲା କରିବାରେ ପୁଣି ଥରେ କିଭଳି ଭାବରେ ସଫଳତାର ସହିତ ମୁକାବିଲା କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଆଜିର ଏହି ବୈଠକ ଡକାଯାଇଥିଲା। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି ଯେ କୋଉ କୋଉ କିଭଳି ଭାବରେ ସେମାନେ ଜିଲ୍ଲାରେ ତାଙ୍କର ଆବଶ୍ୟକ ପଦକ୍ଷେପ ନେବେ। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ତ ଜଣାପଡ଼ିବ କିଭଳି ଭାବରେ ତାକୁ ରୋକାଯାଇ ପାରୁଛି। ଏବଂ ଦ୍ୱିତୀୟ ସଂକ୍ରମଣ ଯେହେତୁ ବିଭିନ୍ନ ରାଜ୍ୟରେ ବଢ଼ି ବଢ଼ି ଯାଉଛି କରୋନା, ତ ଓଡ଼ିଶାରେ ଯେମିତି ନ ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯିବ। 146 ଆଜି ପଜିଟିଭ ହେଇଛନ୍ତି, ଏ ସଂଖ୍ୟା ଆଗାମୀ ଦିନ ଆହୁରି ଏଭଳି ଆଶଙ୍କା ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ଏ ତତ୍ପରତା, ଭବାନୀ।
ବିଲକୁଲ, ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ରାଜ୍ୟ ସରକାର ପ୍ରଥମରୁ ହିଁ ତତ୍ପର ହୋଇଥିଲେ ଏବଂ ସେଇଥିପାଇଁ ରାଜ୍ୟ ସରକାରଙ୍କ ଅଭିଜ୍ଞତା ଏବଂ ଅନୁଭୂତି ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ କାମ କରିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲିର ସ୍ଥିତିର ସମୀକ୍ଷାକୁ ନେଇକରି ସମସ୍ତଙ୍କ ଅପେକ୍ଷା ରହିଛି ଯେ ଆବଶ୍ୟକତା ଯଦି ପଡ଼ିବ, ଅଯଥାରେ ସରକାର କଟକଣାକୁ ଆହୁରି ଜୋରଦାର ବା କଡ଼ା କଟକଣା ଲାଗୁ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ପରିସ୍ଥିତି ଯଦି ସେଇଭଳି ଭାବରେ ସୃଷ୍ଟି ହୁଏ ତାହେଲେ ରାଜ୍ୟ ସରକାର ସେଇଭଳି ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ହରିହର ଚାନ୍ଦ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।